Morning sunrise. ଇଏ ହେଉଛି ସେଇ ଝରଣା, ନର୍ମାଲ ଅଛି। ଆ ଛଡ଼ା ଆଉ କିଛି ପିକନିକ୍ ସ୍ପଟ୍ ନାହିଁ ଦାରିଙ୍ଗବାଡ଼ିରେ। ଆଉ ଭିଉଟା କେମିତି ଲାଗୁଛି କମେଣ୍ଟରେ ଦେଖେଇବେ। ଏଇଟା ହେଉଛି ଜିରାଙ୍ଗର ଭିତର। ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ପିକନିକ୍। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ କେଉଁଠିକି ଆମେ ଯାଉଛୁ ବୋଲି। ତ ଭିଡ଼ିଓରେ ଯାହା ଯାହା ବି ସବୁ କିଛି ହେବ, ମୁଁ ସବୁ ବି ଭିଡ଼ିଓରେ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ରହିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ମୁଁ ଏବେ ପାଇଁ ରହୁଛି। ଯାହା ଯାହା ବି ବାଟରେ ସବୁ ହେବ, ସବୁ ଆପଣମାନଙ୍କୁ ଦେଖେଇବି। ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ଏଠି ଆମର ଗାଡ଼ି ଥୁଆ ହେଇଛି, ଆମେ ଏବେ ବାହାରିବୁ। ପିଲା ସବୁ ରେଡ଼ି ହେଲେଣି। ପୁରା ବିଏମସି କାମଟା ଜଣା ତତେ।
ତାପରେ ଧରିକି କହିଛି ବାବୁ କଣ କହିଲେ, କୋଉଟା ଗୋଟେ ତଳେ ରଖିବାକୁ।
ଖାଲି ଘୋଷାଡ଼ି ଦଉଛି ତଳେ।
ଘାଟି ଯାଉଛି, ଘାଟି ଯାଉଛି, ପାଟି ଯାଉଛି, ପାଟି କରନି।
ପବିତ୍ର ତ ତଳେ ପାଇଲି।
ବାବା, ମୋ ଘାଟି ତ ତଳେ ଅଛି। ତାରି ଉପରକୁ ଯିବା। ଆରେ ଆମେ ତାରି ଉପରକୁ ଯିବା।
ଚାହା ବନିବା ଷ୍ଟାର୍ଟ ହେଇଗଲେ।
ଇଏଟା ଛୋଟ ଟାଙ୍କିଟା।
ଏ ଟ୍ରକ୍ ଆଇଲା ବାବୁ, ସାଇଡ ଯାଅ।
ଏଟା କୁଆ ଆସିତେ ଯିବ। ବହୁତ ଟଙ୍କା ଚାଲୁଛନ୍ତି।
Morning sunrise. ଭାଇ, ଗୋଟେ ଝରଣା ଦେଖିକି ଓହ୍ଲେଇଲୁ। ମାନେ ଆମେ ଆଶା କରିକି ଆସିଥିଲୁ ଦାରିଙ୍ଗବାଡ଼ିରେ କିଛି ଭଲ ଜାଗା ଥବ ବୋଲି, କିନ୍ତୁ ବିଶ୍ୱାସ କରିବେନି, କିଛି ଜାଗା ଗୋଟେ ଭଲ ଜାଗା ହିଁ ପାଇଲୁନି, ଖାଲି ଥଣ୍ଡା ଛଡ଼ା। ଏବେ ଗୋଟେ ଝରଣା ଦେଖିକି ଅଛୁ, ସେ ଝରଣା ବି ଏତେ ଖାସ୍ ଲାଗୁନି, କିନ୍ତୁ ବେଶୀ ଭଲ ଜାଗା ପାଇଲୁନି। ଦେଖାଉଛି, ସେ ଝରଣାଟା ଦେଖାଉଛି। ଏ ହେଉଛି ସେଇ ଝରଣା, ନର୍ମାଲ ଅଛି। ଆ ଛଡ଼ା ଆଉ କିଛି ପିକନିକ୍ ସ୍ପଟ୍ ନାହିଁ ଦାରିଙ୍ଗବାଡ଼ିରେ। ଭଲ ହିଁ ଅଛି, ଭଲ ହିଁ ଅଛି, ମଳି ଛାଡ଼ିବ ଯେମିତି। ରୋଷେଇ ବାସ ପାଇଁ ଠିକ ଠାକ ଜାଗା ଅଛି, କିନ୍ତୁ ଦେଖିବାକୁ ଗଲେ ଏତେ ବି ଖାସ୍ ନାହିଁ ଜାଗାଟା। ଜଣଙ୍କ ପାଇଁ ଚାରି ଚାରିଟା କ୍ୟାମେରାମ୍ୟାନ୍। ପିଙ୍କୁ ତୁ ପୁରା ହଁ ହଁ ନା।
କହନି ଭାଇ, ଦୟା କରିକି କେହି ଆସନ୍ତୁ ନାହିଁ।
ଆସିବେ ଖାଲି ଅଣ୍ଡା ସିଝାକୁ,
ମ୍ୟାଗି ଖାଇବାକୁ। ଆମର ମ୍ୟାଗି ଚାଲିଛି। ମ୍ୟାଗିରେ ଟମାଟୋ ନାହିଁ। ଖାଉଛ।
10 ଟଙ୍କା ଲେଖା ଅଣ୍ଡା।
ପବିତ୍ର, କଣ ଦେଖିଲ?
କିଛି ନାହିଁ ଏଠି ଭାଇ, ଅନୁରୋଧ କରୁଛି କେହି ଏଠି ଆସନ୍ତୁନି। ଦାରିଙ୍ଗବାଡି ବୁଲିବାକୁ ଆସନ୍ତି, କେବଳ ଶାଳ ଗଛ,
ଝାଉ ଗଛ ଛଡା ଆଉ କିଛି ନାହିଁ। ଗୋଟେ ଝରଣା ଦେଖିଲି ଯେ ସେଠି କିଛି ନାହିଁ। ଏ ନର୍ମାଲ ପ୍ଲେସ୍ ଏଇଠି ଆଉ।
ଭାଇ, ଜୀବନ ଯଦି ବଞ୍ଚିଥିବ ଦାରିଙ୍ଗବାଡି ପୁରା ଆସିବ।
ଆରେ
କୁଆଡେ ଯାଉନୁ ଦିଦି।
ଆ ଲୋକାଲ ରୋଷେଇଆ।
ମ୍ୟାଗି ଖାଇବୁ ଟିକେ? ମନେ ରହିବ, ଆମେ ସବୁ ମନେ ପକେଇଦେବୁ। ଆଉ କଣ ଏଗୁଡା ମସଲା ମସଲି ପଡିବନି?
ହେଇନି।
କରୁନା କଣ, ମୁଁ କିଛି ଜାଣିପାରୁନି।
ଭାଇ, ତମେ ଗଲ।
ଆପଣ କଲ ବସିକି।
ମସଲା ମସଲି ପଡିବନି?
ଇଏ କଣ?
ମସଲା ପଡିବନି?
କଣ ସେ କଣ କହୁଛନ୍ତି?
କଣ ତା ଦେହରେ ମସଲା ପଡିଛି?
ଆମ ଇଏ ପୁରୀ ଜିଲ୍ଲାର ହେବି ରୋଷିଆ।
ତମେ ସାଇଡ୍ ହେଲ।
ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ। ପାଖାଅ, ପାଖାଅ, ପାଖାଅ।
ବହୁତ ରୋଷେଇଆ
ମୋର ଅଣ୍ଡା ଦେ।
ତମ ଏବେ ଆମେ ଓହ୍ଲେଇକି କଫି ବଗିଚା ଭିତରକୁ ଯାଉଛୁ। ଏଇଟା ହଉଛି ସେଇ ବଗିଚାକୁ ଗଲାବେଳର ବାଟ। ହସୁଛୁ କଣ? ବୁଲେଇ ତ ଲସ୍ ହେଇଗଲା ନା?
ପୁରା ଲସ୍।
ଏଇନା ମ୍ୟାଚ୍ ଯାଇଥିଲେ ତୋର ଏଇନା 4000 ଟଙ୍କା ଇନକମ୍ ହେଇଯାଇଥାନ୍ତା।
କାଲି ଅଛି, ଦେଖାଯାଉ କଣ କରାଯିବ।
ଭାଇମାନେ, ଦାରିଙ୍ଗବାଡି ଜମା ଆସିବେନି। କଫି ବଗିଚା ଛାଡ଼ିଦେଲେ ଆଉ କିଛି ନାହିଁ, ସବୁ ବି ବଣ। ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଯଦି ଗୋଟାଏ ଥର କଟା ହବ, ଆମ ବର୍ଷେ କାମ ଲାଗିବ। ଯେତିକି ଟିକେ ହେଇଛି ପିପିଲି ରାଜା।
ତମେ ଯୋଉ ଟ୍ରାକ୍ଟର କଟାଳିକୁ ଆଣିକି ଆଇଲନି?
ଆଣିବୁ ଆଉ ଥରେ ଗଲେ ଘରକୁ ନେଇକି ଆଣିବୁ।
କଣ ହବ, ଖଟ ନା?
ଖଟ ଶୋଇବେ।
ଏବେ କଫି ଫଳ ଦେଖା, ଦେଖା ଚନ୍ଦନୀ, ଦେଖା।
ସେଇବା ଦେଖିଲି, ଏଇ ଦେଖ।
କୋଉଠି? ଏଇଟା ହଉଛି କଫି ଫଳ। ନଉନୁ। ସେ ଗୋଲମରିଚ ଗଛ ବା ଏଇଟା ଆମ ବାରିରେ ଲାଗିଥିଲା, ଗଛ ମରିଗଲା। କିନ୍ତୁ ଏଠି ଥଣ୍ଡା ଏରିଆ ଟିକେ ରହିବେ।
ଗଛ ଉଠିଥିବ ବା ନୁହଁ?
ଗୋଲମରିଚ ଗଛ ଉଠିଯିବ।
ହଁ, ସେ ପଡିଥିବ ନା ଗଛ ଯେମିତି ଉଠିଥିବ ନା। ଆମେ ଆସିଥିଲୁ କଫି ବଗିଚାକୁ। ଏଠି କଫି ଶୁଖିଆ ହେଇଛି, ଦେଖନ୍ତୁ, ବ୍ଲାକ୍ କଲର ଏମିତି ପୁରା ଶୁଖିଆ ହେଇଛି। ସେଠି ବେଡ୍ ଟାଇପ୍ରେ ବି ଅଛି, ସେଠି ବି ଶୁଖିଆ ହେଇଛି। ଏଠି ଗୋଟେ ଛୋଟ ପାର୍କ ବି ଅଛି ଛୋଟ ପିଲାମାନଙ୍କ ପାଇଁ।
କାହିଁ ଆଇଛ କହିଲ? ଭଦ୍ରମର ସହିତ ଟିକେ
ହ୍ୟାଲୋ ଗାଇସ୍, ତାକୁ ବନ୍ଦ କର।
କେହି ଆସନି।
ଗୋଲମରିଚ ତା ଟିକେ ଗୁଣ୍ଡ କରୁନ। ଇଏ ହାର୍ଡ ନାହିଁ ନା, ଗଛରେ ରହି ଶୁଖି ଯାଇଛି ତ ହାର୍ଡ ନାହିଁ। ଅଛି ଗୋଲମରିଚ, ଏଠି ଗୋଲମରିଚ ଗଛ ବି ଅଛି। ଏଠି ରୋଷେଇ ପାଇଁ ଆମର ମାଛ କଟାକଟି ଚାଲିଛି। ଶସ୍ତାରେ ମିଳିଯାଉଛି ଏଠି ନା?
160 ଆଉ। ଭାଇ, ଆମ ଆଡ଼େ ସାଡେ ମସିଲା 170, 180 ପୁରୀ ମସିଲା ମାଛ। ନାଇଁ, ସମୁଦ୍ର ମାଛ ନା।
ଏଠି କୁକୁଡ଼ା ବି ଛେଲା ହଉଛି ନା?
ହଁ, ତେଲା କୁକୁଡ଼ା ତେଲା।
ପାଣି ବିକ୍ରି ହଉଛି ଭାଇ? ଡ୍ରମ୍ ପାଣି ବିକ୍ରି ହଉଛି କୋଉଠି? ମାର୍କେଟରେ?
ପଛପଟେ ରୋଷେଇ ଚାଲିଛି ଆମର, ସେଠି ରୋଷେଇ ଷ୍ଟାର୍ଟ ହେଲା। ଆଉ ଆମେ ଗାଧେଇ ନଥିଲୁ, ସେଥିପାଇଁ ଏବେ ନା ଗାଧେଇବୁ। 2 4 ଜଣ ଥିଲୁ ବାକି, ତ ରୋଷେଇ ଚାଲିଲା। ଆମେ ଗାଧେଇକି ଆସୁ, ସେଠି ଦେଖେଇବୁ ରୋଷେଇ ହବ। ଆମେ ଏଇ ପ୍ଲେସରେ ରୋଷେଇ କରୁଛୁ। ଆଉ ଭିଉଟା କେମିତି ଲାଗୁଛି କମେଣ୍ଟରେ ଦେଖେଇବେ। ଏ ଆ ଆ ଆ ଆ।
ଆଡ଼େ।
ଫଟେଇ ଦେଇନ୍ତି।
ସେପଟେ ଡଙ୍କି ଦଉନୁ।
ସାଇଡ୍ ଦେଲ ପକେଇକି।
ବୁଲି କେମିତି ଲାଗିଲା? କବେ ବୁଲି କେମିତି ଲାଗିଲା? ଖାଇଲା ଭଳିଆ ଲାଗିଛି। 2200 ଟଙ୍କା ଲେଖା ଭାଗ ପଇଲା, ପିଲା 22ଟା ଫଟୋ ବି ଉଠେଇ ପାଇଲେନି। ତ ସେଇଥିପାଇଁ ଦୟାକରି ଶୀତ ଦିନେ କେହି ଦାରିଙ୍ଗବାଡି ବୁଲିବାକୁ ଆସିବେନି, ପୁରା ହଇରାଣରେ ପଡିଛୁ। ସତ କଥା ନା ନାଇଁ? 22ଟା ଫଟୋ ଉଠିଛି କି? 22ଟା ଫଟୋ ବି ଉଠିନି କାହାର, ମିଶେଇଲେ 22ଟା ଫଟୋ ହବନି।
ଆରେ ଏଇଠି ବରଫ ପଡିଛି, ଏଇଠି ବରଫ ପଡିଛି। ଆମେ ଗାଡ଼ିରୁ ଓହ୍ଲେଇକି ଆସିକି ରୁମରେ ରହିଗଲୁ, ଲଜ୍ ନେଇକି ରହିଲୁ, କାରଣ ବାହାରେ ଯୋଉ ଭଳିଆ ଶୀତ ହଉଛି ତ ଆଉ ଟ୍ରାଭେଲ କରିହବନି। ଆଉ ଦ୍ୱିତୀୟ କଥା ହଉଛି, ଆଜି ଆମେ ଦାରିଙ୍ଗବାଡି ଯୋଉ ଆସିଥିଲୁ ବୁଲିବା ପାଇଁ, ସେମିତି କିଛି ଭାଇ ଜାଗା ନାହିଁ। ତ ଯୋଉମାନେ ଦାରିଙ୍ଗବାଡି ଆସିବାକୁ ଚାହୁଁଛନ୍ତି, ଶୀତ ଦିନେ ଜମା ଦାରିଙ୍ଗବାଡି ଆସିବେନି, କାରଣ କିଛି ବି ପିକନିକ ସ୍ପଟ କହିଲା ଭଳିଆ ନାହିଁ। ଗୋଟିଏ ଝରଣା ଅଛି ସେଠି, ଖାସ ନାହିଁ ଏତେ। ଆଉ ଚାହା ମାନେ ଯୋଉ କଫି ବଗିଚା ସେଠି ଅଛି, ଯାହା ଟିକେ ନର୍ମାଲ ଲାଗିବ, ତ ବେଶୀ କିଛି ନାହିଁ। ଆଉ ଟପ୍ ହିଲ୍ ଗୋଟେ ଅଛି, ଯୋଉ ଆମର କଣ ତ ସନରାଇଜ ଯୋଉ ହବ, ସେଇଟା ଦେଖିବା ପାଇଁ ଯାହା ସେଇଟା ଟିକେ ବେଟର ଲାଗିବ। ଯଦି ସକାଳୁ ସକାଳୁ ଆସୁଛନ୍ତି ଆପଣମାନେ, ସେଇଟା ହିଁ ଦେଖିପାରିବେ, ନହେଲେ ଆଉ କିଛି ଏତେ ଖାସ ଜାଗା ନାହିଁ। ତ ଜମାରୁ ବି ଦାରିଙ୍ଗବାଡି ଆସିବେନି। ତ ଏମିତି ଭିଡିଓରେ ରୁହନ୍ତୁ। କାଲି ଆମେ ଯିବୁ ଖସଡା ଆଉ ଜିରାଙ୍ଗ ଅଛି, ତ ତାରା ତାରିଣୀ ଯିବାର ଅଛି। ତ ଭିଡିଓରେ ଏମିତି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓରେ ଯାହା କିଛି ବି ହବ, ଏନ୍ଜୟ ହବ, ଯାହା ବି କିଛି ହବ ଆପଣମାନଙ୍କୁ ଦେଖେଇବୁ, ରୋଷେଇ ବାସ ହବ। ତ ଏବେ ବି ରୋଷେଇ ଆମର ହବ, ଏ ରୁମରେ ଅଛୁ, ସବୁ ଦେଖେଇ ଷ୍ଟାର୍ଟ ହେଇଗଲେ। ସୁକାଦା ଆଜି ଆମର ରୋଷେଇଆ ଦେଖଉଛି। ସୁକାଦା, ତମ ଜଣା ଅଛି ରୋଷେଇ?
ଜଣା ନାହିଁ କେମିତି?
ଜାଡରେ ତମକୁ ଏତେ ଥଣ୍ଡା, ତମେ ଚୁଲି ମୂଳେ ବଇଛ, ନହେଲେ ରୋଷେଇ ଜଣା ନାହିଁ। ନାଇଁ, ଖାଲି ମିଛ। ଇଏ କଣ ଘିଅ ମରା ହଉଛି? ସୁକାଦା, କଣ ଘିଅ ମରା ହଉଛି? ଘିଅ ମରା ହଉଛି? କଣ ସିଏ?
ଇଏ ହେଲା ଘିଅ ମରା ହଉଛି, ଡାଲିରୁ ଘିଅ ବାହାରୁଛି।
ଘିଅ କଣ? ଚିକେନ ଡାଲମା।
ଚିକେନ ଡାଲମା।
ଆଉ ଡାଲି କଣ ସିଝଉଛ?
ତୁ ବିଚୁ ଜାଣିପାରୁନୁ।
ହଉ ହଉ ହଉ।
କଣ ତୁ କହୁଛୁ?
ଏଇ ଲଜରେ ଆମେ ଆଜି ରାତିରେ ଥିଲୁ, ଆଉ ଏବେ ବାହାରି ପଡିଲୁ, ଗାଧେଇ ପାଧେଇ ଏବେ ରେଡି। ସୁକାଦା, କୁଆଡେ ଯିବା?
ଆମେ ଯିବା, କୋଉଠି ଯିବା?
ଆମର ଦେଲା ଖସଡା ଦେଲା, ତାପରେ ଜିରାଙ୍ଗ, ତାପରେ ତାରା ତାରିଣୀ।
ଜିରାଙ୍ଗ,
ଏଇ ତିନିଟା ପ୍ଲେସ୍ ଅଛି ଯିବାର। ତ ବାଟରେ ଯାହା ଯାହା ବି ସବୁ କିଛି ହବ, ମୁଁ ଆପଣଙ୍କୁ ଦେଖେଇବି ଚ୍ୟାନେଲ। ଏମିତି ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓ ସହିତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାହାରିବା ପୂର୍ବରୁ ଆମେ ପିଲାମାନେ ଏମିତି ଏନ୍ଜୟ କରନ୍ତି।
ଦେଖ ଦେଖ, ପିଲୁ କଲର, ମୋ କଲର। ଏଇ ଯେ ପିଲୁର ନୂଆ ଖିଲାଡ଼ି, ପିଲୁର ନୂଆ ହାଇ କରିଦେ। ତମେ ତ ଗୋଟେ ହାଇ କରିଦେ। ନା ନା ନା, ଗୋଟେ ଫଟୋ ଉଠେଇବି।
ପୁରା ଅସଲମ ଖାନ ଭଳିଆ ଦେଖିବୁ ରେ।
ଏ ସମୟ ଠିଆ ଗୋଟେ ଫଟୋ ଉଠେଇବା।
ଗ୍ରୁପ ଫଟୋ, ସେ ଡ୍ରାଇଭର ଭାଇଙ୍କୁ ଡାକ। ଖସଡ଼ାରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ଖସଡ଼ାର କିଛି ଭ୍ୟୁ। ହେଲା ହେଲା।
ରହିଗଲା ନା କଣ ତାକୁ ଦେଖୁ।
ତ ଆମେ ଏବେ ଆସିକି ଚିରାଙ୍ଗରେ ପହଞ୍ଚିଗଲୁ। ସରି, ଚିରାଙ୍ଗ ନୁହଁ, ଜିରାଙ୍ଗରେ ପହଞ୍ଚିଗଲୁ। ତ ପହଞ୍ଚା ପହଞ୍ଚି କରି ଭିତରେ ବୁଲିବୁ, ମୁଁ ଦେଖାଉଛି ଜାଗାଟା ଏବେ। ତା ଭିତରେ ଅଛି ଯୋଉଟା ମାନେ ବୁଲିବା ପାଇଁ ପ୍ଲେସଟା ତା ଭିତରେ ଅଛି। ସେ ମୁଁ ଭିତରକୁ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି।
ଟିକେଟ କାଉଣ୍ଟର, ଏଇଟା ହଉଛି ଜିରାଙ୍ଗର ଭିତର।
ମୁଁ ଦେବି।
ତ ଭାଇ, ବିଶ୍ୱାସ କରିବେନି, ଏଇ ପ୍ଲେସ୍କୁ ଆସିବେ, ପଇସା ଉଠିଯିବ ଆପଣଙ୍କର, ମାନେ କିଛି ବି ଖୁଣି ପାରିବେନି। ଚାରିପଟ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ହେଇଛି? ବୋବାଲ ହେଇଛି ନା? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭାଇ, ମୁଁ କହିଲି ଆପଣଙ୍କର ପଇସା ଉଠିଯିବ ଏମିତି ପ୍ଲେସ୍କୁ ଆସିବେ। ପ୍ଲେସ୍ଟା ବୋବାଲ ପ୍ଲେସ୍। ଏବେ ଜଷ୍ଟ ଓହ୍ଲେଇକି ତପ୍ତ ପାଣି ଯାଉଛୁ ବୁଲିବାକୁ। ଏଠି ସବୁ ତ ଖେଳନା ଦୋକାନ ଆଉ କିଣାକିଣି ଚାଲିଛି ଯିଏ ଯାହାର। ଆଉ ମୁଁ ଏଇଟା ମୋ ଭଣଜା ପାଇଁ ଆଣିଲି। ତ ଏଠୁ ବୁଲାବୁଲି ସରିଲା, ଭିତରକୁ ତ କାରଣ ଗଲୁନି, ଲେଟ୍ ହେଲେ ଅଲଗା ଜାଗା ବି ବୁଲିବାର ଅଛି, ତ ସେଥିପାଇଁ ପଳେଇ ଆସିଲୁ। ଆଉ ଏବେ ଓହ୍ଲେଇଲୁ, ତାରା ତାରିଣୀ ଆସିଥିଲୁ, ତ ମନ୍ଦିର ଉପରକୁ ଯାଇନୁ। ଏବେ ଆମ ରୋଷେଇ ଚାଲିଛି, କିନ୍ତୁ ଆମକୁ ଏତେ ଜୋରେ ଭୋକ ହେଉଥିଲା ଯେ ବୁଲୁଆଇର ମୋର ଆଗ ଖାଇବାକୁ ନେଲୁ, କାରଣ ରୋଷେଇ ଲେଟ୍ ହେଲା। ତ ଏଠି ବୁଲୁଆଇ ବାଢ଼ୁଛି ଖାଇବା, ହାଲକେଇ ଟିକେ ଖାଇଦେଇକି ସେଠି ରୋଷେଇ ହେବ ଆମର। ଜଷ୍ଟ ଆମର ସିଆଡ଼େ ରୋଷେଇ ହେବ, ରୋଷେଇ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଏଇଟା ନଈ ଦେଖନ୍ତୁ, କେତେ ସୁନ୍ଦର ନଈ। ରୋଷେଇ ଚାଲିଛି। ଆଜିର ଆଇଟମ୍ ହେଉଛି ମଟନ୍। ରୋଷେଇଆ ନିଜେ ଶୁଖା ହେଲା, ଆସୁ ନା ଆସୁ। ରୋଷେଇ ସରିଲା ପରେ ଖାଇବୁ, ତାରା ତାରିଣୀ ଯିବୁ। ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର, ମୋର ବି ଫାର୍ଷ୍ଟ ଟାଇମ୍।
ନା ନା, ରେଡ୍ ଚିଲି ପାଉଡର ବା ଦେଖି, ଚିଲି ପାଉଡର।
ଆରେ, ଏଟା ଲଙ୍କା ଗୁଣ୍ଡା। ହଁ, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆସିନି ଜାଣିଲ। ଆଜି ପିକନିକର ଶେଷ ଭୋଜି, ଖାଇଯା। ଭୋଜି ଖାଇସାରିକି ଏବେ ତାରା ତାରିଣୀ ଉପରକୁ ଯିବୁ। ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ଏବେ ଦେଖିଦିଅ, ହାଇ କରିଦିଅ। କଣ ଖାଉଛ ଏ କଥା କହିଦିଅ।
ଏଇଟା ଆମେ ପାମ୍ପଡ଼ ଖାଉଛୁ।
ଏଟା ହଉଛି ମଟନ।
ପିଲୁ, ତୋର ପକେଇଛୁ? ତୋର ପକେଇଛୁ ତ?
ହଁ, ମୋର ଅଛି।
ଏଇଟା ନେଇ ଯୋଉଠି ଲଗେଇଦବୁ।
ସମସ୍ତେ ନିଜ ନିଜ ଫେସ୍ ଦେଖି ହାଇ କରିଦିଅ।
ହ୍ୟାଲୋ ଗାଇସ୍।
ତ ଆଜିର ଶେଷ ଭୋଜି। ଉପରକୁ ଯିବାକୁ ହେଲେ ଏଠି bus ticket counter, up down 30। ଏଠି ଟିକେଟ୍ କରିବେ, ବସ୍ରେ ଯିବେ, ନହେଲେ ରୋପିଂ ବି ଅଛି। ଟିକେଟ୍ କରିଦେଲୁ, ଟିକେଟ୍ କରିକି ଯାଉଛୁ, ବସ୍ରେ ବସିକି ଯିବୁ। ଏଇଟା ହେଉଛି ପାହାଡ଼ ଉପର ମନ୍ଦିର।
ମୁଁ 5ଟା କାଟିଲି।
ଭାଇ, ଭିଉଟା ଚେକ୍ କରନ୍ତୁ କେମିତି ଲାଗୁଛି। ସବୁ ବସ୍ ସିଷ୍ଟମ ସବୁ ଅଛି। ଏଇଟା ରହିଲା ଠାକୁରାଣୀଙ୍କ ମନ୍ଦିର। ଏଇଟା ଉପରକୁ ବି ଚାଲିକି ଯିବାକୁ ଅଛି। ଆମେ ତାରା ତାରିଣୀ ମନ୍ଦିର ଉପରେ। ଏଇଟା ହେଉଛି ମାଆଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ଚାରିପଟର ଭିଉ ଦେଖାଉଛି, ଦେଖିବେ।
ସବୁ ବନ୍ଦ ହେଇଗଲେ। ସେଠି ମା ତାରିଣୀଙ୍କ ବଣ୍ଡ ସିଙ୍ଗାର, ସେଠି ପ୍ରସାଦ ମିଳେ। ସବୁ ବନ୍ଦ ହେଇଗଲାଣି ଏଠି। ଏଇଟା ହେଉଛି ଫ୍ରଣ୍ଟ ଯଜ୍ଞ ପିଣ୍ଡି। ତ ଇଏ ହେଉଛି ମାଙ୍କର ବରଗଛ, ଯୋଉଠି ଆପଣମାନେ ଆପଣ ମନସ୍କାମନା ପୂରଣ କରିବା ପାଇଁ ସାଲୁ ବାନ୍ଧି ପାରିବେ। ସେଠୁ ଆସୁଛୁ।
ମଉସା ଆସିନଥିଲେ କି? ମଉସା ନା ଗାଁରୁ ଆସିଥିଲେ ସବୁ?
ବୁଲାବୁଲି ଶେଷ ହେଇଗଲା, ଏବେ ବାହାରିଲୁ ଘରକୁ। ତ ଆଜି ପାଇଁ ରହୁଛି ଏତିକି, ଭିଡ଼ିଓ ଏତିକି ଷ୍ଟପ୍ ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night.